ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ବାଘମରା ପ୍ରାଥମିକ ବିଦ୍ୟାଳୟରେ ସଟ୍ଡାଉନ୍ ସମୟରେ ଚାଲିଛି ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ମାଂସ ଭୋଜି। ସାମାଜିକ ଦୂରତା ବଜାୟ ରଖିବାକୁ ସରକାର ଘୋଷଣା କରୁଥିବା ବେଳେ ସରକାରୀ ସ୍କୁଲରେ ଚାଲିଛି ମଦ ମାଂସର ଆସର। କାର୍ଯ୍ୟାନୁଷ୍ଠାନ ଦାବି କଲେ ଗ୍ରାମବାସୀ। ମହାମାରୀ କରୋନା ସମଗ୍ର ପୃଥିବୀରେ କାୟା ବିସ୍ତାର କରିଥିବାରୁ ଦେଶରେ ମାସାଧିକ କାଳ ଲକଡାଉନରେ ଥିବାବେଳେ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାକୁ 60 ଘଣ୍ଟାର ସଟ୍ଡାଉନ୍ ଘୋଷଣା କରାଯାଇଛି। ଲକଡାଉନ୍ ସମୟରେ ବିବାହ, ସଭା ସମିତି, ହାଟ ବଜାରରେ ଦୂରତା ବଜାୟ ରଖିବାକୁ କଡ଼ାକଡ଼ି ଭାବେ ବନ୍ଦ କରାଯାଇଛି। ଏପରିକି ଶୁଦ୍ଧିକ୍ରିୟାରେ ପୂଜାରେ ପ୍ରତିବନ୍ଧକ ଲଗାଯାଉଥିବା ବେଳେ ନୀଳଗିରି ବ୍ଲକ ଅଧୀନସ୍ଥ ଜାମୁଡିହା ପଞ୍ଚାୟତର ବାଘମରା ପ୍ରାଥମିକ ବିଦ୍ୟାଳୟରେ ଲକଡାଉନ୍ ସମୟରେ ଦିବାରାତ୍ର ଚାଲୁଥିଲା ମଦ ମାଂସର ଭୋଜି, ପୁଣି ରାତି 1 2ଟା ପର୍ଯ୍ୟନ୍ତ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କାର୍ତ୍ତିକ ଚନ୍ଦ୍ର ସିଂ, ଯୁବ ଆଦିବାସୀ ନେତା, କନଷ୍ଟିଟ୍ୟୁଟ ଅଫ ନୀଳଗିରି। ଆପଣ ବର୍ତ୍ତମାନ ଦେଖୁଛନ୍ତି ଲକଡାଉନ ସତ୍ତ୍ୱେ ବର୍ତ୍ତମାନ ଯେ ଗାଁର ଲକଡାଉନ ତ ସାରା ଭାରତ କଣ, ଓଡ଼ିଶା କଣ, ଚାରିଆଡ଼େ ବର୍ତ୍ତମାନ ଲକଡାଉନ। ଏଇ ଲକଡାଉନ ସତ୍ତ୍ୱେ ବର୍ତ୍ତମାନ ଦେଖନ୍ତୁ ବାଘମରା ସ୍କୁଲ ବର୍ତ୍ତମାନ ଖୋଲା ଚାଲିଛି। କିଛି କଣ୍ଟ୍ରାକ୍ଟର ଗୋଷ୍ଠୀ ସଟଡାଉନ ଅଛି ଆଜି ପୁଣି ସଟଡାଉନ ଅଛି। ଆପଣ ଜାଣିଛନ୍ତି କେହି କାହା ଘରକୁ ବାହାରିକି ଯିବେନି, କେହି କାହା ଘରକୁ ଯିବେନି। ଏଇ ପରିସ୍ଥିତିରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସ୍କୁଲର ପ୍ରତ୍ୟେକ ଦିନ ଏଇଭଳିଆ ଫିଷ୍ଟି ଚାଲିଛି, ମଦ ମାଂସ ଖିଆ ଚାଲିଛି। ସ୍କୁଲ ରାତି 12ଟା 1 ପର୍ଯ୍ୟନ୍ତ ଚାଲିଛି। ସ୍କୁଲର ଚାଉଳ ହଡପ ହେଇଛି। ତ ମୁଁ ଚାହୁଁଛି ଦେଖ, then the due to process of law, ତ ଲ ଅଛି, ଆଇନ କାନୁନ ହିସାବରେ ଏ ମାଷ୍ଟରକୁ ତୁରନ୍ତ ଆରେଷ୍ଟ କରାଯାଉ, ଏ ମାଷ୍ଟରକୁ ତୁରନ୍ତ ସସ୍ପେଣ୍ଡ କରାଦିଆଯାଉ। ମୁଁ ଏଇଟା ଚାହୁଁଛି।
ବାଲେଶ୍ୱର ଜିଲ୍ଲାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ପଶ୍ଚିମବଙ୍ଗରୁ ଅବାଧ ପ୍ରବେଶକୁ ଆଖି ଆଗରେ ରଖି ଲକଡାଉନ୍ ବଳବତ୍ତର ଥିବାବେଳେ ସରକାର 60 ଘଣ୍ଟାର ସଟ୍ଡାଉନ୍ ଘୋଷଣା କଲେ। ସଟ୍ଡାଉନ୍ ସମୟରେ ଘର ଭିତରକୁ ବାହାରକୁ ବାହାରିବା ପାଇଁ କଟକଣା ଥିବାବେଳେ ପ୍ରଧାନ ଶିକ୍ଷକ, ପରିଚାଳନା କମିଟି ସଭାପତି ସମେତ 8-10 ଜଣ ପାଇଁ ମାଂସ ରୋଷେଇର ବ୍ୟବସ୍ଥା କରାଯାଇଥିଲା। ଖବର ପାଇ ଗ୍ରାମବାସୀ ଏହାକୁ ବିରୋଧ କରି ଶିକ୍ଷା ବିଭାଗକୁ ଅବଗତ କରାଇବା ସହ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଖବର ପାଇ ଗଣମାଧ୍ୟମ ପହଞ୍ଚିବା ବେଳକୁ ସ୍କୁଲ ପରିସରରେ ଲୋକେ ଭର୍ତ୍ତି। ସରକାରଙ୍କ ଆଇନକୁ ବେଖାତିର କରିବା, ସରକାରୀ ଅନୁଷ୍ଠାନରେ ଏଭଳି କାର୍ଯ୍ୟ କରୁଥିବା ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିବା ସହ ଚାକିରିରୁ ନିଲମ୍ବିତ କରିବାକୁ ଦାବି ହୋଇଛି।
ଗିରିଶ ଚନ୍ଦ୍ର ସିଂ, ଗିରିଶ ସିଂ।
କଣ ହେଇଛି କଣ?
ହେଇଛି ଆମ ସ୍କୁଲରେ ଏବେ ସୁଦ୍ଧା ବି ଆମର ଲକଡାଉନ ପଡ଼ିବା ହେତୁ ବି ବର୍ତ୍ତମାନ ଆମର 2ଟା 3ଟା ସୁଦ୍ଧା ବି ଆମର ଫିଷ୍ଟି ଚାଲିଛି କି ସଟଡାଉନ ସୁଦ୍ଧା ବି ଫିଷ୍ଟି ଚାଲିଛି। ଆଉ ଆମର ଏଇଠି ରାତି ସୁଦ୍ଧା ଆମର କଣ୍ଟ୍ରାକ୍ଟରୀ ହଉ କି ଯିଏ କୌଣସି ହଉ, ସିଏ ତ ତାଙ୍କର ଆସୁଛନ୍ତି ଯାଉଛନ୍ତି, ସେମାନେ ତ ଅଲଗା କଥା। ଆମର ସାର୍ଟା ଆମର ଅତି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ସେମାନେ। ଫିଷ୍ଟି ହଉଛି। ଆଉ ଆମର Pitambar sir, school headmaster, chairman.
କିଏ କରୁଥିଲା? କଣ ଚାହୁଁଛ?
ଆମେ ଚାହିଁବା ପାଇଁ ସେମାନଙ୍କୁ ଆମେ ଡିସପାର୍ଟ କରିବୁ ଆଉ।
ଏ ସମ୍ପର୍କରେ ବିଓଙ୍କୁ ଯୋଗାଯୋଗ କରାଯାଇଥିଲା, ମାତ୍ର ତାହା ସମ୍ଭବ ହୋଇନଥିଲା। ଘଟଣା ସମ୍ପର୍କରେ ପୀତାମ୍ବର ସିଂ କହିଛନ୍ତି, ସବୁଦିନ ପରି ସ୍କୁଲକୁ ଆସିଥିଲି। ମୁଁ ଏକୁଟିଆ ଖାଇବି ବୋଲି ରୋଷେଇ କରିଥିଲି। ଜଣଙ୍କ ପାଇଁ କ'ଣ ଏତେ ଚାଉଳ ଓ ମାଂସ ରନ୍ଧା ସମ୍ପର୍କରେ ପ୍ରଧାନ ଶିକ୍ଷକ ନୀରବ ରହି ପଳାଇ ଯାଇଥିଲେ।
ସେ ମୁଁ ଟିକେ ଆସେ ସବୁବେଳେ ସ୍କୁଲ ଦେଖିବା ପାଇଁ। ଆଜି ଆସିଥିଲି, ମୁଁ ଏକା ଥିଲି ଏଠି, ଆଉ କେହି ଥିଲେନି ହେଲା।
ଏ ମାଂସ କାଇଁ ଏତେ ମାଂସ ଅଛି କଣ ପାଇଁ?
ଆମେ ରାନ୍ଧିକି ଖାଇବା ବୋଲି କରାହେଇଛି। ରାନ୍ଧିକି ଖାଇବା ବୋଲି କରାହେଇଛି।
ରାନ୍ଧି ଖାଇବା ପାଇଁ ସ୍କୁଲରେ ରାନ୍ଧି ଖାଇବା ପାଇଁ। ଏତେ ମାଂସ ଅଛି, ପୁଣି ଏତେ ଚାଉଳ, କେତେ ଲୋକ ଏଠି ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି?
ନା, କେତେ ମୁଁ ଏକା।
ଏକା ପାଇଁ ତ 2 କିଲୋରୁ ଉର୍ଦ୍ଧ୍ୱ ମାଂସ ଅଛି ନା?
ନା, ସେ ଗୋଟେ କୁକୁଡ଼ା ଆଣିଥିଲେ ତ, ଗୋଟେ କୁକୁଡ଼ା ଆଣିଥିଲେ।
ସରକାରୀ କର୍ମଚାରୀ ହେଇକି ଏଇ ସବୁ ବ୍ୟବସ୍ଥା କରୁଛନ୍ତି। ଗୋଟେ କୁକୁଡ଼ାରେ ଜଣେ ଲୋକ ଆଉ 2 କିଲୋ ଚାଉଳ ରାନ୍ଧି ଖାଇବା କଣ ସମ୍ଭବପର?
ନା, ଥାଉ, ସେ ଥାଉ, ପକେଇ ଟିକେ ଟିକେ। ହଁ, ମୁଁ ରଖିଦଉଛି, ରଖିଦଉଛି।
ଏତେ ମାଂସ କେତେ ଇଏ?
ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।